ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ତୁଡାଲଗା କନ୍ୟା ଆଶ୍ରମ ପଛରେ ଥିବା ଖେଳ ପଡ଼ିଆଠାରେ ଆଜି ଆନ୍ତଃ କ୍ଲବ ଆଥଲେଟିକ୍ ମିଟ୍ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହୋଇଯାଇଛି। ବଡ଼ଗାଁ ବିଡିଓ ଶ୍ରୀ କ୍ଷମାନିଧି ଭୋଇଙ୍କର ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ବଡ଼ଗାଁ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ପୁଷ୍ପାଞ୍ଜଳି ମିଞ୍ଜ, ବଡ଼ଗାଁ ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତମୁନି ସୁରେଖା ହର, ବଡ଼ଗାଁ ତହସିଲଦାର ଶ୍ରୀ ସରୋଜ ପୃଷେଠ, ଜିଲ୍ଲା ଆଇପିଏସ୍ ଶ୍ରୀ ବିଦ୍ୟାଧର ପ୍ରଧାନ ପ୍ରମୁଖ ଅତିଥି ଭାବେ ଅଂଶଗ୍ରହଣ କରି ଏହି କ୍ରୀଡ଼ା ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ତୁଡାଲଗା କନ୍ୟାଶ୍ରମର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। କନ୍ୟାଶ୍ରମର ପ୍ରଧାନ ଶିକ୍ଷକ ଶ୍ରୀ ସନାତନ ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଦେଇଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ସିଆର୍ସିସି ଶ୍ରୀ ସତ୍ୟବ୍ରତ ନାୟକ, ଦୁର୍ଗାମାଧବ ବେହେରା, ପ୍ରଦୀପ ସାହୁ, ମାନସ ରଞ୍ଜନ ପାଣ୍ଡେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବରଙ୍ଗା କଛାରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଦୁବରାଜ ଗୋଖର ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।